ଦେଖନ୍ତୁ, ରାତି ଏବେ 2ଟା ବାଜିଲାଣି ଆଉ 2ଟା ରାତି ହେଲାଣି, ମୁଁ କାମ କରୁଛି। ତ ଆପଣମାନେ ଭାବୁଥିବେ କି କାମ କରୁଛି। ଦେଖନ୍ତୁ, ଜିନିଷ ସବୁ ପ୍ୟାକ୍ କରାହେଉଛି, ବନ୍ଧା ହେଉଛି। ଦେଖନ୍ତୁ, ସବୁ ଜିନିଷ ସବୁ ଏପଟ ସେପଟ ପଡ଼ିଛି। ଆକ୍ଚୁଆଲି ଆମେ ଘର ଛାଡ଼ି ଯାଉଛୁ, ତ ସେଥିପାଇଁ ଯେତିକି ଆମ ଦ୍ୱାରା ହେଇଛି ଆମେ ସେତିକି ପ୍ୟାକ୍ କରିଦେଉଛୁ। ଆଉ ଏଠି 5-6 ଦିନ ହେଲାଣି ଆମେ ପାଖାପାଖି। ଦେଖନ୍ତୁ, ବର୍ତ୍ତମାନ ରାତି 2ଟା ତ ବାଜିଲାଣି। ତ ସବୁ ଜିନିଷ ଯାହା ଛୋଟ ମୋଟ ଜିନିଷ ହେଲା, ସେଗୁଡ଼ା ସବୁ କରିସାରିଲା ପରେ ଗୋଟେ ମନ୍ଦିର, ଠାକୁର ମନ୍ଦିର, ଠାକୁର ବି ଆମେ ବର୍ତ୍ତମାନ ରଖିସାରିଛୁ। ତାପରେ ଠାକୁରଙ୍କର ଯେଉଁ ଜିନିଷ ଗୁଡ଼ାକ ବର୍ତ୍ତମାନ ମୁଁ ବସିକି ତାକୁ ସବୁ ସିଲେଇ ମାରୁଥିଲି, କାହିଁକିନା ସେଗୁଡ଼ା ପଡ଼ିଯିବ, କେଉଁଠି ହଜିଯିବ। ଠାକୁରଙ୍କ ଛୋଟ ପ୍ଲେଟ୍ ବଗେରା ଯାହା ବି ଅଛି, ତାଙ୍କର ସବୁ ଧୂପ ଦୀପ, ତ ସେଥିପାଇଁ ଏଇ ବ୍ୟାଗ୍ରେ ପୁଣି ତାକୁ ଚେନ୍ ଲଗା ହେଇଥିଲା। ଫିର୍ ବି ପୁଣି ବି କୁଆଡ଼େ ହେଇଯିବ କରିବ ବୋଲି, ଚେନ୍ କୁଆଡ଼େ ଫାଟିଯିବ, ଗଳି ପଡ଼ିବ ବୋଲି, ସେଥିପାଇଁ ମୁଁ ତାକୁ କ'ଣ କରୁଛି ନା ଆଉ ଥରେ ସିଲେଇ ମାରିଦେଉଛି, ତାକି ଆମର ଇଏ ସେଫ୍ରେ ଯିବ। ଆଉ କପଡ଼ା ଗୁଡ଼ାକ ତ ଭଙ୍ଗା ସରିଲାଣି। ଦେଖୁଥିବେ କେତେଟା ବ୍ୟାଗ୍ ସବୁ କପଡ଼ା ରହିଛି ପିଲାମାନଙ୍କର, ଆଉ ଆମେ ଦୁଇ ଜଣଙ୍କର କପଡ଼ା ସବୁ ରହିଛି। ତ ଏତେ ରାତି ପର୍ଯ୍ୟନ୍ତ କାମ କରି କରି ଆମେ ବି ଥକି ଗଲୁଣି। ତ ଏବେ ଦେଖନ୍ତୁ, ସକାଳ ହେଇଯାଇଛି। ଏବେ ଆମର ଆସିଯାଇଛନ୍ତି ପ୍ୟାକର ମୁଭର ବାଲା। ସେମାନେ ଆମେ ତାକୁ ଡେଟ୍ ଟାଇମ୍ ଦେଇଥିଲୁ କି ଆପଣମାନେ ଆସନ୍ତୁ 2ଟା ବେଳେ, କିନ୍ତୁ ସେମାନେ 2ଟା ବେଳେ ନ ଆସିକି ଆସି ପହଞ୍ଚିଗଲେ 10, 10:30 ବେଳେ। ସେତେବେଳେ ନା ଆମେ ଖାଇଛୁ ନା କିଛି କରିଛୁ। ତ ଝିଅର ରେଜଲ୍ଟ ବି ସ୍କୁଲ ଆଣିବାର ଥିଲା, ତାର LC ଆଣିବାର ଥିଲା। ତ ଇଏ ତାଙ୍କର ପଳେଇ ଯାଇଥିଲେ LC ଆଣିବାକୁ, ଆସିକି ବି ଖାଇନାହାନ୍ତି। ତ ସେମାନେ ଆସିକି ପହଞ୍ଚିଗଲେ। ପିଲାମାନଙ୍କୁ ଯାହା ଯେମିତି ଟିକେ ଖୋଇ ଦେଇଥିଲି। ତାପରେ ମୁଁ କହିଲି, ଆପଣଙ୍କୁ ତ କୁହାଯାଇଥିଲା 2ଟା ବାଜିଲେ ପଳେଇ ଆସୁଛନ୍ତି, ରୋଷେଇ କରୁନୁ, କିଛି କରୁନୁ। କହିଲେ, ଆପଣମାନେ ରୋଷେଇ କରନ୍ତୁ ଆଉ ଚିନ୍ତା କରନ୍ତୁ ନା, ଆମେ ଏପଟେ କରିସାରିଲା ଆପଣ ରୋଷେଇ ସରିଯାଇଥିବ। ତ ତାପରେ ବି ଭଲ ଲାଗୁନଥିଲା। ତ କ'ଣ ମାନେ ଚିକେନ୍ ନେଇ ଆସିଲେ। ତ ବାହାରେ ଚିକେନ୍ ଟିକେ ଖାଇବାକୁ ଲୋକଙ୍କର ପସନ୍ଦ ବି ଏତେ ନୁହଁ, ସେମାନେ ଖରାପ ଭାବିବେ ନନଭେଜକୁ। ତ ସେଥିପାଇଁ ମୋତେ ବି ବହୁତ ଖରାପ ଲାଗୁଥିଲା। କ'ଣ କରିବି, ମୋ ପ୍ଲାନ୍ ଅନୁସାରେ ମୁଁ କରିଥିଲି। ଯଦି ସେମାନେ କହିଥାନ୍ତେ କି ନାଇଁ, ଆମେ 10:30 ଭିତରେ ଆସିବୁ, ସେ ଅନୁସାରେ ମୁଁ ଯାହା ବି ହେଲେ ଗୋଟେ କିଛି ସିମ୍ପଲି ଆଇଟମ୍ କିଛି କରିଦେଇଥାନ୍ତି। ତ ଯାହା ବି ଆମେ ତ କରି ଆଣି ତ ସାରିଥିଲୁ। ତ ତରତର ହେଇକି କରୁଥିଲି। ଖାଇବା ପାଇଁ ବି ଆମର ଠିକ୍ସେ ନଥିଲା। 5-6 ଦିନ ପୁରା ଥକି ଯାଇଛୁ। ପ୍ରତିଦିନ ଆମର 2ଟା 2:30 ରାତି ହେଉଥିଲା ପ୍ୟାକ୍ କରିକି ଶୋଇବା, ଏଠି ସେଟା ସେଟା ଏମିତି କରିକି। ଆଉ ଯେତିକି ବଡ଼ ବଡ଼ ଜିନିଷ ଗୁଡ଼ାକ ସେଗୁଡ଼ା ସବୁ ଖଟ ବି ଖୋଲା ସରିଲାଣି। ଆଉ ଝିଅ ତାର ଖାଲି ବାହାରକୁ ଯାଉଛି, ଯେଉଁ ଦିଆଯାଏନି ଫଟୋ ଫୋଟା ଟାଇପ୍ର, ଯେଉଁ ଟକ୍ ଟକ୍ ହେଇକି ଫୁଟେ ଜିନିଷ ତାର ପାଇଁ।
मनु बबल्स फोड़ रहे हो?
ସେ ତାର ସେଇଥିରେ ଲାଗୁଛି ହେଲା, ଡର ମାଡ଼ୁଛି। ଲିଫ୍ଟ ବି ପାଖରେ ଅଛି, ତାପରେ ଜିନିଷ କଢ଼ା ହେଉଛି, କୁଆଡ଼େ ବାଜିଯିବ କରିବ, ଛୋଟ ପିଲାଟା। ତ ଫିର୍ ବି ତାକୁ ଡାକିଲା ବେଳକୁ କହୁଛି, ନା, ମୁଁ ଏଇଟା ଫୁଟଉଛି। ତାକୁ ମଜା ଲାଗୁଛି, ଟକ୍ ଟକ୍ ଫୁଟୁଛି। ତାପରେ ସବୁ ଜିନିଷ ଧୀରେ ଧୀରେ କରିକି ବାହାରକୁ କଢ଼ା ହେଉଛି। ଆଉ କଢ଼ା ସରିଲାଣି। ଏଗୁଡ଼ା ସବୁ ଖାଲି ଯେତିକି ଅଳ୍ପ କିଛି ଜିନିଷ ଅଛି। ଆଉ ମୁଁ ରୋଷେଇ କରିସାରିଲା ପରେ କିଚେନ୍ ଆଇଟମ୍ ଗୁଡ଼ାକ ସେଗୁଡ଼ା ସବୁ ପ୍ୟାକିଂ ହେବ।
क्यों, घर पे छोड़ के जाना है क्या?
ତ ରୋଷେଇ କରିକି ଯେତିକି ଦେଖନ୍ତୁ ଦରକାର ସବୁ ମୁଁ ନେଇକି ସେ ଘରକୁ ଥୋଇ ଦେଇଛି।
कौन रहने वाला है? आप रहने वाले हो? तो फिर क्यों छोड़ के जाना है?
ଆମର ଖାଇବା ପାଇଁ ଯେତିକି, ରାତି ପାଇଁ ଯେତିକି ଦରକାର ଖାଇବା ପାଇଁ।
नया खरीदेंगे?
ତାପରେ ଆମେ ଦ୍ୱିପହରେ ଖାଇବୁ, ରାତିରେ ଖାଇବୁ, କାହିଁକିନା ଆମର ରାତିରେ ଟ୍ରେନ୍ ହିଁ ନଥିଲା, ସକାଳୁ ଟ୍ରେନ୍ ଥିଲା।
हाँ, बहुत पैसा है तुम्हारे पास।
ତ ସେଥିପାଇଁ ଯେତିକି ଦେଖନ୍ତୁ ବାସନ ସବୁ ରଖିଦେଇଛି ଅଲରେଡ଼ି ଗୋଟେ ବ୍ୟାଗ୍ ଯେତିକି ଆମ ସାଙ୍ଗରେ ଆମେ କ୍ୟାରି କରିବୁ ରଖିଦେଇଛି।
बोल रहे क्यों उसको साड़ी लेके जा रहे हो, घर खाली कर रहे हो, नया खरीदेंगे इसको यहीं पे छोड़ के चलो।
ଆଉ ଯାହା ବି ହଉ, ସେଗୁଡ଼ା ସବୁ ରୋଷେଇବାସ ଯାଉ ତରତର ହେଇକି ସାରିଛୁ।
चश्मा कवर किधर गया?
ଗୋଟେ 1:30 2ଟା ହେଲାଣି, 1:30, ହଁ, 1:30 ଉପରେ ହେଇଗଲାଣି।
नहीं पता। और चश्मा? खुद ही रखिए और मेरे को खुआ दिया और मेरे को
ରୋଷେଇ ସାରିଦେଇଛୁ। କିନ୍ତୁ ଏମିତି ପ୍ୟାକିଂ ହେଉଛି, ଛୁଆମାନେ ବି ଖାଇନାହାନ୍ତି, ତାକୁ ବି ଭୋକ ଲାଗିଲାଣି। ସକାଳୁ ଟିକେ ଟିକେ ଖାଇଥିଲେ। ତ ମୁଁ ରୋଷେଇ ଜଲ୍ଦି କରିକି ଯେତିକି ଥାଳି
मैं कैसे जाऊँ? मुंबई में स्कूल में कैसे बोर्ड में दिखता है।
ତାକୁ କହିଲେ ତ ସରିଲାଣି, ସେମାନେ ତ ୱେଟ୍ କରିବେନି ନା ଏତେ ସମୟ। ଏବେ ଦେଖନ୍ତୁ, ଠାକୁର ମନ୍ଦିର ହେଲା, ଫ୍ରଣ୍ଟ ଟେବୁଲ୍ ହେଲା, ଏଗୁଡ଼ା ସବୁ କରୁଛନ୍ତି। ତାପରେ ଆମେ ଆଉ ଗୋଟେ କଥା କ'ଣ, ଆମେ ଯେଉଁ ଜିନିଷ ଗୁଡ଼ାକ ଆମେ ଆଣୁ, ସେଗୁଡ଼ା ସବୁ ଅରିଜିନାଲ୍ କଭର୍ ଗୁଡ଼ାକ ଆମେ ରଖୁ, ସେଗୁଡ଼ାକ ଆମେ ଫୋପାଡ଼ୁନା। କାହିଁକିନା ଯେତେବେଳେ ଆମେ ଧର ଘର ଛାଡ଼ିକି ଆଉ କେଉଁଠିକି ଯିବୁ, ତ ସେତେବେଳେ ଆମେ ସେ ସବୁ ସେଭ୍ କରି ନେଇପାରିବୁ, ଭାଙ୍ଗିବନି ଜଲ୍ଦି, କିଛି ହେବନି। ଆଉ ତଥାପି ବି ଏତେ କରିକି ଆଣିଲା ପରେ ବି ଜିନିଷ ଭାଙ୍ଗିଯାଏ, ନଷ୍ଟ ହେଇଯାଏ।
वो सब पूरा पैक कर रहा है, पैक कर।
ବର୍ତ୍ତମାନ ଦେଖନ୍ତୁ, ମୁଁ ଧୀରେ ଧୀରେ କରି ସବୁ ଜିନିଷ, ସେ କାଚ ଜିନିଷ ଗୁଡ଼ାକ ତାକୁ ସେଫ୍, ଘିଅ ଡବା ଏଗୁଡ଼ା ସବୁ ତାକୁ ରଖୁଛି। ସେମାନଙ୍କର ସରିଗଲାଣି, ଖାଲି ଟିଭିଟା କାଢ଼ିବେ, ସେଠି ଆରୋ କାଢ଼ିବେ, ଫ୍ୟାନ୍ କାଢ଼ିବେ, ଆଉ ବି ବହୁତ ସାରା କାମ ବାକି ଥିଲା।
मेरे को रोका।
ତ ୟା ଭିତରେ ଛୁଆମାନଙ୍କୁ କହିଲି ଚାଲ ଗାଧେଇ ଦେଇ ଖାଇବୁ, କିନ୍ତୁ ଗାଧେଇ ଖାଇବା ପାଇଁ ଟାଇମ୍ ବି ମାନେ ନଥିଲା କି ସୁବିଧା ବି ହେଉନଥିଲା। ଦେଖନ୍ତୁ, ସବୁ ଜିନିଷ ପ୍ରାୟ ଆସିକି ଧରିଗଲାଣି ଗାଡ଼ିରେ, ବହୁତ ସାରା ଜିନିଷ। କାହିଁକିନା ବାହାରେ ରହିଲେ ବି ଯାହା ବି ହେଲେ ନିଜ ତ ଦରକାର ପଡ଼ିବ, କିଣିବାକୁ ପଡ଼ିବ, ଆଉ ନ କିଣିଲେ ହେବନି। ଏତେ ସାରା ଜିନିଷ ହେଇଥିଲା, ସମସ୍ତେ କହିଲେ। ଆଉ ତାପରେ ଯିଏ ବି ଗାଡ଼ିରେ ଯିଏ ଆମକୁ ଏଷ୍ଟିମେଟ୍ ଦେଇଥିଲେ ପ୍ୟାକର ମୁଭର ବାଲା, ସିଏ ଜିନିଷକୁ ଦେଖିକି କହିଲେ, ଏତେ ସାରା ଜିନିଷ, ଆହୁରି ତୁମେ ପଇସା ବଢ଼ାଅ, ଏ କର ସେ କର, ଏମିତି କହିଲେ। ଆମେ କହିଲୁ, ଆପଣ ଦେଖିକି ଯାଇଥିଲେ ନା, ତ ଆମେ କ'ଣ ଲୁଚେଇଥିଲୁ କି? ଆମେ ତ କହିଥିଲୁ ଏଇଆ ଏ ଜିନିଷ ବୋଲି। ନା, ଏତେ ସାରା ଜିନିଷ ହେଲାଣି, ଗାଡ଼ି ଫୁଲ୍ ହେଲାଣି, ପଇସା ବଢ଼ାଅ, ଏ କର ସେ କର, ଏମିତି କହିକି ଯାହା ହଉ ପଇସା ବି ବଢ଼େଇଲେ ସେମାନେ, ବଢ଼େଇକି ନେଇକି ଗଲେ। ଆଉ ପାଟି କରିବା ବି ଆମେ ଚାହୁଁନଥିଲୁ, କାହିଁକିନା ଯାହା ବି ଏକ ତ ବାହାରିକି ଯାଉଛୁ, ଛୁଆମାନଙ୍କ ମନ ବି ଦୁଃଖ ଥିଲା।
ଆଉ କାହିଁକିନା ଏଠି ଏତେ ଦିନ ହେଲା ଆମେ ରହିଲୁଣି, ସମସ୍ତ ସହିତ ମିଶି ଯାଇଥିଲୁ। ଆଉ ଏଠି ହସ ମଜା ଖୁସି, ସବୁ ଲୋକମାନେ ବହୁତ ହେଲ୍ପ ବି କରୁଥିଲେ। ଯେତେବେଳେ ଆମ ଦରକାର ପଡ଼ୁଥିଲା, କାହିଁ ମିଛ କହିବୁ, ହେଲ୍ପ ବି କରୁଥିଲେ। ତ ଲାଷ୍ଟରେ ଦେଖନ୍ତୁ, ମୋର ଗଛ ସବୁ ଥିଲା, ସେ ଗଛ ବି ନେଇ ପୁରେଇଲେ। ଭଗବାନ ଜାଣେ ସେଟା ସେଫ୍ଲି ଯିବ କି ନାହିଁ। ତ କ'ଣ କରିବା, ଏଠୁ ଆମେ ଛାଡ଼ିକି ଯାଉଛୁ। ଲୋକମାନେ ବି କହିଲେ, ମାନେ ଏଠିକାର ଯେଉଁମାନେ ପଡ଼ୋଶୀ ଥିଲେ, ସେମାନେ ବି ବହୁତ ମନ ଦୁଃଖ କରୁଥିଲେ ଆମେ ଛାଡ଼ିକି ପଳେଇ ଯାଉଛୁ ବୋଲି। ମୋ ଝିଅ ବି କହୁଥିଲା, "ନାଇଁ ମାମା, ଆମେ ଏଠୁ ଯିବାନି, ଏଠି ଆମକୁ ବହୁତ ଭଲ ଲାଗୁଛି, ମୁଁ ସବୁ ମିଶି ଯାଇଛି, ମୋ ସବୁ ଫ୍ରେଣ୍ଡ ବନିଯାଇଛି।" ବହୁତ ମାନେ ବହୁତ ମନ ଦୁଃଖ ସବୁ କରୁଥିଲା। କହିଲେ କ'ଣ କରିବା, ଏଇଟା ତ ସମୟ, ଆମ ସହିତ ବେଳେବେଳେ ଏମିତି ହୁଏ। ଆଉ ଆମକୁ ସମୟ ସହିତ ତାଳ ଦେଇ ଯିବାକୁ ପଡ଼ିବ। ଆମେ କହିଲେ ଆମ ହାତ ତ କିଛି ନାହିଁ। ଆଉ ଜୀବନର ସଂଘର୍ଷ ଭିତରେ ଆମକୁ ବଞ୍ଚିବାକୁ ପଡ଼ିବ। ଜୀବନ ଯାହା ଯେମିତି ଚଲିବ, ଆମକୁ ସେମିତି ଚାଲିବାକୁ ପଡ଼ିବ। ଆମ ହାତରେ କିଛି ନଥାଏ। ତ ବର୍ତ୍ତମାନ ଦେଖନ୍ତୁ, ସବୁ ଜିନିଷ ଅଲମୋଷ୍ଟ ପ୍ୟାକ୍ ହେଇଗଲା, ଆଉ କିଛି ବି ନାହିଁ ବାହାରେ। ଗାଡ଼ି ଗାଡ଼ି ଉପରେ ସବୁ କିଛି, ଝିଅର ସାଇକେଲ ଆଉ ଯାହା ବି ଘରେ ଜିନିଷ, ଖାଲି ଆମେ ଦୁଇଟା ଖାଇବୁ ତାଟିଆ ବେଲା, ଆଉ ରାତିରେ ଶୋଇବା ପାଇଁ ସପଟେ, ଆଉ ଆମେ ଯାହା 2 ଦିନ ୟୁଜ୍ କରିବୁ କପଡ଼ା 2 3 ଖଣ୍ଡ, ବାସ୍ ସେତିକି ଅଛି। ବାକି ଆଉ କିଛି ବି ନାହିଁ। କାହିଁକିନା ଆମେ ସେଠିକି ଯାଇକି ସବୁ ଜିନିଷ ଖୋଲିକି ତାକୁ ସବୁ ରଖିଲା ବେଳକୁ ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ଆପଣମାନେ ଘର ସିଫ୍ଟ ଯେଉଁମାନେ କରୁଛନ୍ତି, ଆପଣମାନେ ତାଙ୍କୁ ପଚାରିବେ, ଏତେ କଷ୍ଟ ଯେ ଆପଣ ଗୋଟେ ଘର ବାନ୍ଧିକି ରଖିଥିବେ, ଗୋଟେ ଘର ସଜେଇକି ନିଜର କରି ରଖିଥିବେ, ତାକୁ ବାହାର କରିବା, ତାକୁ ପ୍ୟାକ୍ କରିବା, ଛୁଞ୍ଚି ସୂତାଠୁ ଆରମ୍ଭ କରି ଆପଣମାନଙ୍କର ମାନେ ୱାସିଂ ମେସିନ୍ଠୁ ଆରମ୍ଭ କରି କେତେ ସାରା ଜିନିଷ। ଯିଏ ରହିଛନ୍ତି ସେ ଜାଣିଛନ୍ତି, ମାନେ ଦରକାର ତ କିଣିବାକୁ ପଡ଼ିବ। ଯେଉଁମାନେ କହିବେ ଆପଣମାନେ କାହିଁକି କିଣୁଛନ୍ତି, ବାହାରୁଛନ୍ତି, ତ କ'ଣ କରିବା, ଚଳିବାକୁ ତ କିଣିବାକୁ ପଡ଼ିବ ନା। ତାଙ୍କ ଜବ୍ ଆକ୍ଚୁଆଲି ଟ୍ରାନ୍ସଫର୍ ହେଇଯାଇଛି, ତ ସେଥିପାଇଁ ଆମେ ଅଲଗା ଜାଗାକୁ ଯାଉଛୁ। ଆଉ ସେଠି ଜଣା ନାହିଁ କେମିତି ପରିବେଶ କ'ଣ, ଗଲେ ଆପଣମାନଙ୍କ ସହିତ ସେୟାର ନିଶ୍ଚୟ କରିବି। ଆଉ ଯଦି ଆପଣମାନେ ଆମ ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଲାଷ୍ଟ ଟାଇମ୍ ଭିଡ଼ିଓଟିକୁ ଦେଖୁଛନ୍ତି ଯଦି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ଦେଖନ୍ତୁ, ବର୍ତ୍ତମାନ ସବୁ କାମ ସରିଗଲାଣି, ଏବେ ବିଲ୍ ବନାଯାଉଛି। ତ କେତେ ଟଙ୍କା ବିଲ୍ ଦେବେ, ତା ସହିତ ଇନ୍ସୁରାନ୍ସ ହେବ, ବହୁତ କିଛି ବାକି ଅଛି ଆହୁରି। ତ ଠିକ୍ ଅଛି। ଆଉ ସେଠି ମୁଁ ଯେଉଁଠି ବି ଏଠି ଯେମିତି ବୁଲିବାକୁ ଯାଉଥିଲି ଆପଣମାନେ ସେୟାର କରୁଥିଲି, ସେଠି ବି ଗଲେ ଆପଣ ସେୟାର କରିବି ଆଉ ନୂଆ ଘରେ ବି ଆପଣ ଦେଖିବେ। Thank.